संदेश खाली जाएंगे, संदेश खाली যাব, আমরা যাব আর জরুর ওদের সঙ্গে, যাদের সঙ্গে এসব ঘটনা হয়েছে ওনাদের সঙ্গে মিলবো আমরা। ওদেরকে ন্যায় দেওয়া পর্যন্ত আমরা ওদের সঙ্গে থাকবো।
संदेश खाली में महिलाओं से मिलने के लिए, क्योंकि महिलाओं ने हमें बुलाया है कि आप आइए, हमसे मिलिए। हमारे साथ ज़बरदस्त अत्याचार हुआ है। टीएमसी ऑफिस में टीएमसी की गुंडा वाहिनी ने रात रात को हमें बुलाकर हमारे साथ यौन अत्याचार किया।
खली की महिलाएं बहुत बुरी तरह से प्रताड़ित हैं, हैरेस्ड हैं।
ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳା ଶୋଷଣ। ସନ୍ଦେଶଖାଲିରେ ସିଙ୍ଗୁରୱାଲି ଚୁପ୍ କାହିଁକି? କଣ ଲୁଚାଉଛନ୍ତି ମମତା ସରକାର? କାହାକୁ ଘଣ୍ଟ ଘୋଡ଼ାଉଛନ୍ତି? ଗଣତନ୍ତ୍ରର ହତ୍ୟା ନୁହେଁ କି? ରାଜ୍ୟରେ ମହିଳାଙ୍କ ହାତରେ ଶାସନର ଡୋରି, ଅଥଚ ମହିଳାଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ। ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳାଙ୍କ ଶୋଷଣ, ମା ଭଉଣୀଙ୍କ ଉପରେ ଜୁଲମ। ବର୍ଷ ବର୍ଷ ଧରି ଡରରେ ଚୁପ୍ ରହିଥିବା ଶୋଷିତ ନାରୀ ଖୋଲିଛନ୍ତି ମୁହଁ। ଆଳୁ ଖୋଳୁ ଖୋଳୁ ମହାଦେବ। ଦୁର୍ନୀତିର ଢେର ଖୋଜୁ ଖୋଜୁ ସାମ୍ନାକୁ ଆସିଲା ନାରୀ ଉତ୍ପୀଡ଼ନର କରୁଣ କାହାଣୀ। ଲୋମ ଟାଙ୍କୁରା ସତ। ଶାସକ ଦଳର ଗୁଣ୍ଡାଙ୍କ ଗନ୍ ପଏଣ୍ଟରେ ଚାଲିଥିଲା ଗଣଦୁଷ୍କର୍ମ। ଯାହାକୁ ପାରିଲେ ତାକୁ ଉଠାଇ ନେଇ ଦଳୀୟ କାର୍ଯ୍ୟାଳୟରେ ଦୁଷ୍କର୍ମ କରୁଥିଲେ ବାହୁବଳୀ। ଆଉ ଏମାନଙ୍କୁ ମିଳୁଥିଲା ସରକାରଙ୍କ ଛତ୍ରଛାୟା। ଯେଉଁ ରାଜ୍ୟରେ ସିଙ୍ଗୁର ଓ ନନ୍ଦୀଗ୍ରାମକୁ ନେଇ ହୋଇଥିଲା ଭୟଙ୍କର ଜନ ଆନ୍ଦୋଳନ, ଯାହାକି କରିଥିଲା କ୍ଷମତା ପରିବର୍ତ୍ତନ। ବାମ ଦଳକୁ ଗାଦିଚ୍ୟୁତ କରି ଶାସନର ମଙ୍ଗ ଧରିଥିଲା ତୃଣମୂଳ କଂଗ୍ରେସ ବା ଟିଏମ୍ସି। ଆଜି ସେହି ରାଜ୍ୟରେ ଶାସକ ଟିଏମ୍ସିର ଗଡ଼ ବୋଲାଉଥିବା ସନ୍ଦେଶଖାଲିରେ ଉଠିଛି ବିଦ୍ରୋହର ସ୍ୱର। ମହିଳା ଶୋଷଣର ନିଛକ ଚିତ୍ର ସାମ୍ନାକୁ ଆଣିଛନ୍ତି ଦେଶର ପ୍ରତିଷ୍ଠିତ ଗଣମାଧ୍ୟମ। ଏଥିରେ ଚିହିଁକି ଉଠିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକଦା ସିଙ୍ଗୁରରେ ତାପସୀ ମଲ୍ଲିକ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ତୁମ୍ବି ତୋଫାନ କରିଥିବା ମମତା ଆଜି ଚୁପ୍ କାହିଁକି? କଣ ଗଦ ଶୁଙ୍ଘିଦେଲେ କି? ଏଭଳି ସମ୍ବେଦନଶୀଳ ଘଟଣାର ଯାଞ୍ଚ ଆଦେଶ ଦେବା ବଦଳରେ ଏହାକୁ ବିରୋଧୀ ବିଜେପିର ଚାଲ କହିବାକୁ ପଛାଇ ନାହାନ୍ତି। ଜୋର ଧରିଛି ରାଜନୀତି। ଗ୍ରାଉଣ୍ଡ ଜିରୋରେ ସତ ପଛରେ ପଡ଼ିଥିବା ସାମ୍ବାଦିକଙ୍କୁ ବନ୍ଧାଯାଇଛି। ହାଇକୋର୍ଟ, କେନ୍ଦ୍ର ସରକାର, ଜାତୀୟ ଅନୁସନ୍ଧାନ ଏଜେନ୍ସି ବା ଏନ୍ଆଇଏ, ଜାତୀୟ ମାନବ ଅଧିକାର କମିଶନ ବା ଏନ୍ଏଚ୍ଆର୍ସି, ଜାତୀୟ ମହିଳା କମିଶନ ବା ଏନ୍ସିଡବ୍ଲ୍ୟୁ, ସମସ୍ତଙ୍କ ଆଖି ଏବେ ସନ୍ଦେଶଖାଲି ଉପରେ। ଚାପ ବଢ଼ିବା ପରେ ଏହି ଘଟଣାରେ ଲିପ୍ତ ଶାସକ ଦଳର ଦୁଇ ଗୁଣ୍ଡା ନେତାଙ୍କ ଗିରଫଦାରୀ। ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର। ତାକୁ କାହିଁକି ବାନ୍ଧୁନି ପୋଲିସ? ଏହାକୁ ନେଇ ହାଇକୋର୍ଟଙ୍କ ଭର୍ତ୍ସନା। ଏନ୍ଏଚ୍ଆର୍ସି କରିଛି ମୁଖ୍ୟ ସଚିବ ଓ ପୋଲିସ ଡିଜିଙ୍କୁ ରିପୋର୍ଟ ତଲବ। ଏକାଧିକ ସ୍ଥାନରେ ମହିଳାଙ୍କ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ରାଜନୀତି ଛାଡ଼, ମହିଳାଙ୍କ ଶୋଷଣ ମାମଲାରେ ମମତାଙ୍କ ହାତ ବନ୍ଧା ହୋଇଛି କାହିଁକି? ସିଙ୍ଗୁରୱାଲି ମମତା ବାନାର୍ଜୀଙ୍କ ପତନର ଏହା କାରଣ ହେବନି ତ? ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ମହିଳା ଶୋଷଣ ଖବର ଆସିବା ପରେ 48 ଦିନ ବିତିଗଲାଣି, ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର। ଆଜି ଉଠୁଛି ପଡୁଛି ସନ୍ଦେଶଖାଲି। ଦେଶର ପୂର୍ବାଞ୍ଚଳରେ ପଶ୍ଚିମବଙ୍ଗ ରାଜ୍ୟ ରାଜଧାନୀ କୋଲକାତା ଠାରୁ 75 କିଲୋମିଟର ଦୂରରେ ସୁନ୍ଦରବନ ତ୍ରିକୋଣଭୂମିରେ ରହିଛି ଉତ୍ତର 24 ପ୍ରଗଣା ଜିଲ୍ଲା। ଏହା ଅନ୍ତର୍ଗତ ଦୁଇ ବ୍ଲକ ବିଶିଷ୍ଟ ସନ୍ଦେଶଖାଲି ଗାଁ। ଏଠିକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ସମୟ ଲାଗେ 3 ଘଣ୍ଟା। ମମତାଙ୍କ ଶାସନର 13 ବର୍ଷ ବିତି ଯାଇଥିଲେ ବି ଏଠାକୁ ରାଜଧାନୀରୁ ନାହିଁ ଉତ୍ତମ ସଂଯୋଗୀକରଣ ବ୍ୟବସ୍ଥା। ଏକଦା ସିପିଆଇଏମ୍ର ଗଡ଼ ବୁଲାଉଥିବା ସନ୍ଦେଶଖାଲି ଏବେ ଟିଏମ୍ସି କବ୍ଜାରେ। 2011 ଜନଗଣନା ଅନୁଯାୟୀ ଏଠି 3 ଲକ୍ଷ ଜନସଂଖ୍ୟାର 49% ହିନ୍ଦୁ, 30% ମୁସଲମାନ ଓ 15% ଖ୍ରୀଷ୍ଟିଆନ, 30% ଅଣ ମୁସଲିମ ଅନୁସୂଚିତ ଜାତି ଓ 26% ଅଣ ମୁସଲିମ ଅନୁସୂଚିତ ଜନଜାତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ମତ୍ସ୍ୟଜୀବୀ ଓ କୃଷକ। ବା ସେମାନଙ୍କ ଉପରେ ଟିଏମ୍ସି ଗୁଣ୍ଡାଙ୍କ ଆଖି। ମମତାଙ୍କ ଖାସ୍ ତଥା ବାହୁବଳୀ ଶେଖ ଶାହଜାହାଁ ଏବଂ ତାଙ୍କ ସହଯୋଗୀ ଶିବୁ ପ୍ରସାଦ ହାଜରା ଓ ଉତ୍ତମ ସରକାରଙ୍କ ନେତୃତ୍ୱରେ ଏଠି ଚାଲିଥିଲା ଗୁଣ୍ଡାରାଜ। ଏଠିକାର ଅଧିବାସୀ ଟିଏମ୍ସି ସମର୍ଥକ ହେଲେ ବି ଜୋର ଜବରଦସ୍ତି ସେମାନଙ୍କ ଜମି ଜବରଦଖଲ କରି ଏମାନେ ସେଥିରେ ମତ୍ସ୍ୟ ଚାଷ କରନ୍ତି। କାରଣ ଶାହଜାହାଁ ମତ୍ସ୍ୟକର୍ମୀ ଅଧ୍ୟକ୍ଷ, ଯିଏକି ରାଜ୍ୟ ଖାଦ୍ୟ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକଙ୍କ ବେଶ୍ ଘନିଷ୍ଠ। ଏପରିକି ଏହି ଟିଏମ୍ସି ଗୁଣ୍ଡାମାନେ ସ୍ଥାନୀୟ ଲୋକଙ୍କ ଝିଅ ବୋହୂଙ୍କୁ ଉଠାଇ ନେଇ ଟିଏମସି କାର୍ଯ୍ୟାଳୟରେ ଦୁଷ୍କର୍ମ କରନ୍ତି। ଏହା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ମହିଳା। ହେଲେ କହିବା ବେଳେ ଡରରେ ମୁହଁ ଲୁଚାଇ ପକାଉଛନ୍ତି। ବର୍ଷ ବର୍ଷ ଧରି ସେମାନଙ୍କ ସହ ଅନ୍ୟାୟ ହୋଇ ଆସୁଥିବା କହିଛନ୍ତି ସ୍ଥାନୀୟ ମହିଳା। ଗଣମାଧ୍ୟମର ପ୍ରତିନିଧି ଭାବେ ରିପବ୍ଲିକ ବାଂଲାରେ ସଣ୍ଟୁ ପାନ୍ ରିପୋର୍ଟିଂ କରୁଥିବା ବେଳେ ତାଙ୍କୁ ଉଠାଇ ନେଇଛି ପୋଲିସ। କାହା ଇସାରାରେ ଏପରି ହେଲା? ଏହା ବିରୋଧରେ ପ୍ରତିବାଦ କରିଛନ୍ତି Editors Guild of India, National Union of Journalist O Delhi journalist association. ମହିଳା ଉତ୍ପୀଡ଼ନ ବିରୋଧରେ ସନ୍ଦେଶଖାଲି, ସିଲିଗୁଡ଼ି, ନନ୍ଦୀଗ୍ରାମ ଓ ତେଲେଙ୍ଗାନାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଚାପ ବଢ଼ିବା ପରେ ହାଜରା ଓ ସରକାରଙ୍କୁ ଗିରଫ କରାଯାଇଛି। ହେଲେ ଏଯାଏ ଶାହଜାହାଁ ଫେରାର ଅଛନ୍ତି। ବିଶେଷ କରି ସେ ଗାଏବ ହେବା ପରେ ମହିଳା ମୁହଁ ଖୋଲିଛନ୍ତି। କୋଲକାତା ହାଇକୋର୍ଟ ସ୍ୱତଃ ସଂଜ୍ଞାନ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଶାହଜାହାଁକୁ ତୁରନ୍ତ ଗିରଫ କରିବା ପାଇଁ ସତର୍କ କରାଇଛନ୍ତି। 20,000 କୋଟି ରାସନ ସ୍କାମରୁ ଆରମ୍ଭ ହୋଇଥିଲା ଘଟଣାଟି। 5 ଜାନୁଆରୀ 2024ରେ ଇଡି ଅଧିକାରୀ ଯାଞ୍ଚ ପାଇଁ ସନ୍ଦେଶଖାଲି ଯାଇଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଶାହଜାହାଁ ଗୋଷ୍ଠୀ। ଏହାପରେ ଧୀରେ ଧୀରେ ଗୁମର ଖୋଲିଥିଲା। ମୁଣ୍ଡ ଉପରେ 2024 ନିର୍ବାଚନ। ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ ମମତା ଏହାକୁ ପ୍ରତିଶୋଧ ପରାୟଣ ରାଜନୀତି କହିଛନ୍ତି। ସେ ଯାହା ହେଉନା କାହିଁକି, ମହିଳାଙ୍କ ଉପରେ ଅତ୍ୟାଚାର କାହିଁକି? ଘଟଣାର ଯାଞ୍ଚ ପାଇଁ ଘଟଣାସ୍ଥଳକୁ ଅନୁସନ୍ଧାନକାରୀ ଦଳକୁ ଛଡ଼ାଯାଉନାହିଁ କାହିଁକି? ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଉଦ୍ବେଗ ସତ୍ତ୍ୱେ ମାମଲାକୁ ଗମ୍ଭୀରତାର ସହ କାହିଁକି ନିଆଯାଉନି? ପଶ୍ଚିମବଙ୍ଗ କଣ ଭାରତର ଅଂଶବିଶେଷ ନୁହେଁ କି? ଏଠି କଣ ଅଲଗା ଆଇନ କାନୁନ? ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସରକାର କାହିଁକି ତତ୍ପର ନୁହନ୍ତି? କଣ ଲୁଚାଉଛନ୍ତି ସରକାର? କାହା ସ୍ୱାର୍ଥରେ? ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳାଙ୍କ ଶୋଷଣ କଣ ଗଣତନ୍ତ୍ରର ହତ୍ୟା ନୁହେଁ କି? ଗୁଣ୍ଡାଙ୍କୁ କାହିଁକି ବଞ୍ଚାଉଛନ୍ତି ମମତା ସରକାର? ମୁସଲିମ ଭୋଟ ବ୍ୟାଙ୍କ ହରାଇବାର ଛନକାରେ କି ମମତା? ଏହା ସିଙ୍ଗୁରୱାଲି ମମତାଙ୍କ ରାଜନୈତିକ ପତନର ଆରମ୍ଭ କି? ଆଗାମୀ ନିର୍ବାଚନରେ ଏସବୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ରାଜ୍ୟବାସୀ। ଗୋଟେ ପଟେ ଦୁର୍ନୀତି ତ ଅନ୍ୟପଟେ ମହିଳା ଶୋଷଣ। ଅଡୁଆରେ ମମତା, ଚିନ୍ତିତ ଆଉ ଭୀତତ୍ରସ୍ତ। ଏଥିରେ ବିଜେପିକୁ ମିଳିବ କି ଫାଇଦା, ତାହା କେବଳ ସମୟ କହିବ। ପ୍ରଦୀପ୍ତ ପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।